ଆସିବା ସମ୍ପୂର୍ଣ୍ଣ ଖବରକୁ। କନିସିରେ ଥିବା ଅର୍ଥ ଲଗାଣକାରୀ ସଂସ୍ଥା ଡାଟମୋର ପରିଚାଳନା ନିର୍ଦ୍ଦେଶକଙ୍କୁ ଗିରଫ କରିଛି ଗୋଳନ୍ଥରା ଥାନା ପୋଲିସ। ଦୀର୍ଘ ଦିନ ଧରି ଫେରାର ଥିବା ଡାଟମ ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକ ଶେଷରେ ପୋଲିସ ପଞ୍ଝାର ଶିକାର ହୋଇଛନ୍ତି। ଡାଟମ ନାମରେ ଅର୍ଥ ଲଗାଣକାରୀ ସଂସ୍ଥା ଖୋଲି ଲୋକଙ୍କୁ ଅନେକ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ଗୋଳନ୍ଥରା ଥାନାରେ ଏକ ଏତଲା ପ୍ରଦାନ କରିଥିଲେ ଅର୍ଥ ଜମାକାରୀ। ପୋଲିସ ଏହାର ତଦନ୍ତ କରି ଡାଟମ ପରିଚାଳନା ନିର୍ଦ୍ଦେଶକକୁ ଗିରଫ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। ଶେଷରେ ସୋମବାର ଦିନ ବ୍ରଜମୋହନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବ ପୋଲିସ।
ମଧ୍ୟ ଏଇ କମ୍ପାନୀରେ ଇନଭଲ୍ଭ ଅଛନ୍ତି ଏବଂ ସେମାନେ ମଧ୍ୟ ଡିପୋଜିଟର ମାନେ ସେଇ ପଇସାରେ ଅନ୍ୟାନ୍ୟ କିଛି ଆସେଟ୍ ସେମାନେ ଯଦି ବନେଇଛନ୍ତି, ସେଇ ଆସେଟ୍ ଗୁଡ଼ାକ around 40 lakhs rupees in the first case Golanthara PS.
Company ଥିଲା, ଆମର ଗ୍ରୋସରୀ ଆଇଟମ୍ ଦିଆହେଉଥିଲା ଏବଂ ହୋମ୍ ଆପ୍ଲାଏନ୍ସେସ୍ ଦିଆହେଉଥିଲା। ଏଇଟା ଗୋଟେ IT system ଥିଲା, ଏଇଟା କୌଣସି ଚିଟଫଣ୍ଡ ସହିତ ଲିଙ୍କ ନାହିଁ। କିନ୍ତୁ କିଛି ଏଜେଣ୍ଟ ଆକୁ କମ୍ପାନୀଟାକୁ ବନ୍ଦ କରିକି ସେମାନେ ଲାଭବାନ ହେବା ପାଇଁ ତାକୁ ଚିଟଫଣ୍ଡ ଭଳି ଆଖ୍ୟା ଦେଇକି ମୋ ନାଁରେ ଏବଂ କମ୍ପାନୀ ନାଁରେ ମିଥ୍ୟା କେସ୍ କରିଛନ୍ତି।
ନା, ଆଖ୍ୟା ନାହିଁ। ଯୋଉ ଆପଣଙ୍କର ଯୋଉ ଡକୁମେଣ୍ଟ ଗୁଣ ପଇସା
Let us prove କମ୍ପାନୀ କୌଣସି ଏଭିଡେନ୍ସ ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଅଫିସିଆଲି ଏଭିଡେନ୍ସ ନାହିଁ କାହା ପାଖରେ, କୌଣସି କାହା ପାଖରେ ନା କମ୍ପାନୀର ମନି ରିସିପ୍ଟ ଅଛି ନା କାହା ପାଖରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି ଯୋଉ ଦ୍ୱାରା କି ଆମକୁ ସେମାନେ ଦେଇଛନ୍ତି ପଇସା। ମାନେ ଯେତିକି ଆମର ଗ୍ରୋଥ ବେନିଫିଟ୍ ଥିଲା, ସେ ଗ୍ରୋଥ ବେନିଫିଟ୍ରେ ଦିଆହେଉଥିଲା। କମ୍ପାନୀ ପ୍ରାୟ ଗ୍ରୋଥ ବେନିଫିଟ୍ ସମସ୍ତଙ୍କୁ ଦେଇଦେଇଛି। ଯଦି ବି କିଛି ଅଛି ଆମେ ମାନୁଛୁ, ଯଦି ଆମର ପ୍ରୋବ୍ଲେମ ହେଲା ଲାଷ୍ଟ ମୋମେଣ୍ଟରେ, ଯଦି କିଛି ପ୍ରୋବ୍ଲେମ ହେଇଛି, ତା ପାଇଁ ବି ଆମେ ଅସନ୍ତୁଷ୍ଟ ନାହାନ୍ତି।
ଗ୍ରାହକମାନେ ଶୁଣନ୍ତୁ, ଶୁଣନ୍ତୁ, ଯାହାର
ଲିଡର ମାନେ ଯୋଉ ଏଜେଣ୍ଟ ମାନେ ଆମର ଅଛନ୍ତି, ଆମେ ନାଁ ବି ଦେଇଛୁ। ବହୁତ ଏଜେଣ୍ଟ ସେମାନେ ନିଜେ ନେଇଯାଇକି କମ୍ପାନୀ ନାଁରେ ପେଲି ଦଉଛନ୍ତି ଯେ ଆମେ ଦେଇଛୁ, ବହୁତ ଥର କହିଛୁ ବି ଥାନାରେ।
ଆପଣ କାହିଁକି ତାଙ୍କ ନାଁରେ ମାମଲା କାହିଁକି ଦେଲେନି?
ଡାଟମ୍ ନାମକ ଗୋଟେ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ, ସେଇଟା ତା କାର୍ଯ୍ୟାଳୟ କଣିସି, ଯେଉଁ ଗୋଳନ୍ଥରା ପୋଲିସ ଷ୍ଟେସନ ଅଣ୍ଡରରେ କଣିସି ଅଛି, ସେଇଠି ତାଙ୍କ କାର୍ଯ୍ୟାଳୟ ଆରମ୍ଭ କରିଥିଲା। ସେ କମ୍ପାନୀର ଅନ୍ୟାନ୍ୟ ଯେଉଁ ବିଜନେସ୍ ଥିଲା, ସେଇ ବିଜନେସ୍ ମଧ୍ୟରୁ ଗୋଟିଏ ମୁଖ୍ୟ ବିଜନେସ୍ ତାଙ୍କର ଥିଲା ଯେ ଲୋକଙ୍କ ଠାରୁ ସେମାନେ ପଇସା ଡିପୋଜିଟ୍ ମାଗନ୍ତି ଏବଂ ଉଚ୍ଚ ସୁଧ ହାରର ପ୍ରତିଶ୍ରୁତି ଦେଇ ଲୋକଙ୍କ ଠାରୁ ପଇସା ଡିପୋଜିଟ୍ ସେମାନେ ନେଇଥିଲେ ଏବଂ କ୍ରମଶଃ ସେମାନେ ଡିଫଲ୍ଟର ହେଲେ, ଲୋକଙ୍କୁ ପଇସା ଫେରାଇ ପାରିଲେନି। ଏହି ସଂକ୍ରାନ୍ତରେ 2016ରେ ଗୋଳନ୍ଥରା ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଥିଲା ଏବଂ ଇନ୍ the mean time ଆମ ପାଖକୁ ବହୁତ ଗୁଡ଼ା ପିଟିସନ୍ ମଧ୍ୟ, ଯେଉଁ ଡିପୋଜିଟର ଅଛନ୍ତି ସେମାନେ ତାଙ୍କର ଅଭିଯୋଗ ପତ୍ର ଦାଖଲ କଲେ। ଆମେ ସେଇଟାକୁ ବି ଏନକ୍ୱାରି ଆରମ୍ଭ କରିଥିଲୁ। ସେଇ ଏନକ୍ୱାରିରେ ଆମେ ଜାଣିବାକୁ ପାଇଲୁ ଯେ କମ୍ପାନୀ ବହୁତ ଲୋକଙ୍କ ଠାରୁ ପଇସା ନେଇଛି ଏବଂ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେଇଟା ଫେରସ୍ତ ହେଇନାହିଁ ଏବଂ କମ୍ପାନୀ ମଧ୍ୟ ଯେଉଁ ନର୍ମସ୍ ଅଛି, ଯେଉଁ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀର, ତାହା ଭାୟୋଲେଟ୍ କରିଛି। ସେଇ ତଦନ୍ତରୁ ଜାଣିପାରିଲା ପରେ ଆମେ ଗତକାଲି ସେ କମ୍ପାନୀର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଏବଂ ଡାଇରେକ୍ଟର ଦୁଇ ଜଣଙ୍କୁ ଗୋଳନ୍ଥରା ପୋଲିସ ଗିରଫ କରିଥିଲା ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।